ଏଇଟା ଲକ୍ଷେ ଟଙ୍କା ଭିତରେ ଧରିକି ଆସନ୍ତୁ, ଡାଉନ୍ ପେମେଣ୍ଟ ଇଜିଲି ଫାଇନାନ୍ସ କରିଦେବା।
କମ୍ପାକ୍ଟ ଏସ୍ୟୁଭିରେ ଖୋଜୁଥିଲେ, ବଜେଟ୍ରେ ଖୋଜୁଥିଲେ, ରେନଲ୍ଟର କାଇଗର ଅଛି ଆପଣମାନଙ୍କ ପାଇଁ, ରେଡ୍ କଲର୍, ଡୁଆଲ୍ ଟୋନ୍ ଅପସନ୍।
ଗାଡ଼ି ଚାଲିଛି 22,000 କିଲୋମିଟର।
ମାତ୍ର?
ମାତ୍ର।
ନେକ୍ସଟ, ବଜେଟ୍ କମ୍ କିନ୍ତୁ ଦରକାର ଫ୍ୟାମିଲି ବଡ଼ ପାଇଁ, 7 ସିଟର ଅଛି ଟ୍ରାଇବର ଆପଣମାନଙ୍କ ପାଇଁ। ଦି ଦି ପିସ୍ ଏସ୍କ୍ରସ୍, ପେଟ୍ରୋଲ ଡିଜେଲ ଆପଣଙ୍କୁ ଅପସନ୍ ମିଳିଯାଉଛି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଖାସ୍ କରି ବଜେଟ୍ରେ ଗାଡ଼ି ଖୋଜୁଥିଲେ, 7 ସିଟର କଲେକ୍ସନ୍ ଆପଣଙ୍କୁ ହ୍ୟୁଜ୍ ଦରକାର। ଯେଉଁ ବି ଗାଡ଼ି ଆପଣ ଖୋଜନ୍ତୁ, ଆପଣଙ୍କୁ କଲର୍ ଅପସନ୍ ସାଙ୍ଗରେ ଭ୍ୟାରିଏଣ୍ଟ ଅପସନ୍ ଦେଖିବା ପାଇଁ ମିଳିବ। କେଉଁଠି? ଏଲ୍ଏନ୍ ମୋଟରରେ ଆସି ପହଞ୍ଚି ଯାଉଛୁ। ବହୁତ ଦିନ ପରେ ଆପଣ ଏଲ୍ଏନ୍ ମୋଟର କଲେକ୍ସନ୍ ଦେଖିବା ପାଇଁ ପାଇବେ। ଅନିମେଷ ଭାଇ ଅଛନ୍ତି, ଆପଣଙ୍କୁ ସବୁ ଇନଫର୍ମେସନ୍ ଦେବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁ ନାହିଁ। ଭାଇ, ଚ୍ୟାନେଲକୁ welcome କରିବେ। ଆପଣ କ'ଣ ଖରାଦିନ ଗୋଟେ କୁଲ୍ କୁଲ୍ ବାଲା ଗାଡ଼ି ନେଇ ଯାଇପାରିବେ? ଭାଇ, ମିଳିବ କୁଲ୍ କୁଲ୍ ବାଲା ଭଳିଆ ଗାଡ଼ି?
ସବୁ ଗାଡ଼ି ଭାଇ କୁଲ୍ କୁଲ୍।
ବଜେଟ୍ ଶୁଣି ମୁଣ୍ଡ ଗରମ ହବନି ତ?
ନାଇଁ, ବଜେଟ୍ ଭାଇ ଫ୍ରେଣ୍ଡଲି ଅଛି ଆଉ ଭଲ ଗାଡ଼ି ଅଛି।
ପକେଟକୁ ସହିବ?
ପକେଟ୍ ସହିବ। ଯଦି ଭଲ ଗାଡ଼ି ଖୋଜୁଛନ୍ତି, ଏଲ୍ଏନ୍ ମୋଟରକୁ ଆସନ୍ତୁ, 10ଟା ସୋରୁମ୍ ଭିଜିଟ୍ କରନ୍ତୁ, ଆମ ପାଖକୁ ଆସନ୍ତୁ।
ଯଦି ଆପଣ ଗୋଟେ ୟୁଜ୍ ଗାଡ଼ି ନେବା ପାଇଁ ପ୍ଲାନିଂ କରୁଛନ୍ତି, ଆପଣଙ୍କ ଚେକ୍ ଲିଷ୍ଟରେ ଥରେ ଏଲ୍ଏନ୍ ମୋଟରକୁ ରଖନ୍ତୁ ଆଉ ଦେଖନ୍ତୁ କେଉଁ ଭଳିଆ କଲେକ୍ସନ୍ ଅଛି। ବାଟଟି ଭାଇ କହିଦିଅନ୍ତୁ।
ବାଟ ହେଉଛି ଆମର ଇଜି ଲୋକେସନ୍ ଅଛି, ଆମର କଟକ ଲିଙ୍କ ରୋଡ୍, ଗଭର୍ଣ୍ଣମେଣ୍ଟ IT Khapuria, ସେଇଠୁ ହେଉଛି 1.5 କିଲୋମିଟର। ଜାଗା ନାଁ ହେଉଛି ନୂଆପଡ଼ା ବାଲିସାହି। କେହି ଜାଣିପାରୁନାହାନ୍ତି ଯଦି ଫୋନ୍ କରନ୍ତୁ, ଲୋକେସନ୍ ଦେଇଦେବୁ। ଇଜି ଲୋକେସନ୍ ଅଛି, ଆରାମସେ ପହଞ୍ଚିଯିବେ।
ଇଜିଲି କମ୍ୟୁନିକେଟ୍ କରିପାରିବେ। ଯଦି ପାଉନାହାନ୍ତି, ନମ୍ବର ଆପଣଙ୍କ ସାମ୍ନାରେ। ପ୍ରଥମ ଡିଲ୍ ଦେଖିଥିବା ସେଡାନରୁ। ଯେତେବେଳେ ଆମର କମ୍ଫର୍ଟ ଯେତେବେଳେ କଥା ଆସେ, ସେଡାନ ସବୁବେଳେ ସମସ୍ତେ ନେବା ପାଇଁ ଇଣ୍ଟରେଷ୍ଟେଡ଼ ହୁଅନ୍ତି। ସିଆଜ୍ ଅଛି ଆପଣମାନଙ୍କ ପାଇଁ, that two diesel. ଭାଇ, କୋଉ ଇୟର୍ ଏଇଟା?
ଏଇଟା ଭାଇ 2018 ଡିସେମ୍ବରର ଅଛି।
ଜେଡିଆଇ?
ଏଇଟା ହେଉଛି, ହଁ, ଜେଡିଆଇ ପ୍ଲସ୍।
ଜେଡିଆଇ ପ୍ଲସ୍।
ଜେଡିଆଇ ପ୍ଲସ୍ ଡିଜେଲ ଅଛି, ଫାଷ୍ଟ ଓନର ଅଛି, ଗାଡ଼ି ଚାଲିଛି 66,000 କିଲୋମିଟର, ପୁରା ଜେନୁଇନ୍। ଏବେ ହିଁ ରିସେଣ୍ଟ ଆସି ପହଞ୍ଚିଲା ଗାଡ଼ିଟା।
ନମ୍ବରଟା ବି ଭଲ ଅଛି ନା?
ହଁ, ନମ୍ବର ଭଲ ଅଛି।
1231।
ତାପରେ ଆଉ ଗାଡ଼ି ଚାଲିଛି 66,000 କିଲୋମିଟର, ଫାଷ୍ଟ ଓନର ଗାଡ଼ି ଅଛି। ଆଉ ଗାଡ଼ି ପାଖାପାଖି ଆରାଉଣ୍ଡ 24-25 ମାଇଲେଜ ଦେବ ଅନ୍ ରୋଡ୍।
ଆଜ୍ଞା, ଏଇଟା ବି କୋଉ ଭେରିଏଣ୍ଟ ଥିଲା ଆମର ଏଇଟା?
ଏଇଟା ଆମର ରହୁଛି ଜେଟା।
ଜେଟା।
ସ୍ମାର୍ଟ ହାଇବ୍ରିଡ୍ ଜେଟା।
ଆଗରୁ ତ ଆମର ଜେଡିଆଇ ଆସୁଥିଲା, ତାପରେ ଆମର ଜେଟା ଆଲଫା ହେଇଯାଇଥିଲା ନାଇଁ କି?
ଆଲଫା ହେଇଯାଇଥିଲା।
ଏଇଟା ଜେଟାର ଡିଜେଲ ମଡେଲ ନାଇଁ କି?
ଡିଜେଲ ମଡେଲ।
ଆଜ୍ଞା, ନୂଆ ଫେସଲିଫ୍ଟ ମଡେଲ ଯେଉଁଟା ସିଆଜର ଲାଷ୍ଟ ଜେନେରେସନ୍ ଯେଉଁଟା ଡିସକଣ୍ଟିନ୍ୟୁ ହେଲା ପର୍ଯ୍ୟନ୍ତ ଏଇ ମଡେଲଟା ଆସୁଥିଲା। କଟକ ନମ୍ବର ଅଛି। ଏଇ କେତେ ରେଟ୍?
ଏଇଟା ଅଛି ଡିଜାୟାର ଠୁ ବି କମ୍ ରେଟ୍ରେ, ପୁଣି ଡିଜେଲ।
ଡିଜାୟାର ଠୁ କମ୍ ରେଟ୍ରେ ଦେବା?
ଡିଜେଲ ତ ଡିଜାୟାର ମିଳୁନି ଆମ ପାଖରେ, ସିଆଜ ଡିଜେଲ ଅଛି।
ମାଣିଆ କେତେ?
ଏଇଟା ଅଛି 6 ଲକ୍ଷ ଟଙ୍କା।
6 ଲକ୍ଷ ପୁରା ରାଉଣ୍ଡ?
6 ଲକ୍ଷ ଟଙ୍କା ଅଛି, ଆସନ୍ତୁ, ଫିଜିକାଲି ଭିଜିଟ୍ କରନ୍ତୁ।
ରେଟ୍ କରିକି ଦେବେ ତ?
ଅଳ୍ପ କିଛି କରିକି ଦେବା ପେପର ୱାର୍କ ସହିତ।
ପେପର ସହିତ 6 ଲକ୍ଷ ଟଙ୍କା ଅଛି ଆସ୍କିଂ, ନେଗୋସିଏସନ୍ ଅଛି ଆଭେଲେବୁଲ୍। ଜାଗା ମୁଣ୍ଡକୁ ଆସିଲେ ରେଟ୍ କାଟିପାରିବେ ଆପଣ। ନେକ୍ସଟ ଆଉ ଗୋଟେ ଆମର ନେକ୍ସାର ପ୍ରିମିୟମ୍ ପ୍ରଡକ୍ଟ ଅଛି। ଯେମିତି ସିଆଜ୍ ଗୋଟେ ସେଡାନର ପ୍ରିମିୟମ୍ ପ୍ରଡକ୍ଟ, ଏମିତି ଏଇଟା ହ୍ୟାଚବ୍ୟାକ୍ର ପ୍ରିମିୟମ୍ ରହିବ ଆପଣଙ୍କର ବାଲେନୋ। ଭାଇ, କୋଉ ଇୟର?
ଏଇଟା ଭାଇ 2019 ମିଡ୍ର ଗାଡ଼ି ଅଛି, ବାଲେନୋ ଆଲଫା ଟପ୍ ମଡେଲ ଅଛି। ଦେଖିପାରୁଥିବେ, DRL, projector headlamp, push button start, ସବୁ କମ୍ପାନୀ ଫିଟେଡ୍ ଡିସପ୍ଲେ ସବୁ ଆଭେଲେବଲ୍ ଅଛି।
80,000, ଲକ୍ଷେ, ଲକ୍ଷେ 20 କେତେ ଦେବେ ଏଇଟା ନେଇପାରିବେ?
ଏଇଟା ଲକ୍ଷେ ଟଙ୍କା ଭିତରେ ଧରିକି ଆସନ୍ତୁ, ଡାଉନ୍ ପେମେଣ୍ଟ ଇଜିଲି ଫାଇନାନ୍ସ କରିଦେବା।
ଅଣ୍ଡର 1 ଲାଖ୍ରେ ହେବ?
ଗାଡ଼ି ପ୍ରାଇସ୍ ଅଛି 560।
560। ଗଡ଼ିଛି କେତେ?
ଏଇଟା ଚାଲିଛି 55,000 ନା 60,000 ଚାଲିଛି।
ଏଠୁ ଘରକୁ ଯିବ ନା ମେକାନିକ୍ ପାଖକୁ ଯିବ?
ଘରକୁ ନେଇକି, ମେକାନିକ୍ ସାଙ୍ଗରେ ଆଣନ୍ତୁ, ତାପରେ ଡାଇରେକ୍ଟ ଘରକୁ ନେଇକି ଯିବେ।
ଡାଇରେକ୍ଟ ଘରକୁ ନେଇଯିବେ, ଆଉ କୁଆଡ଼େ ମଝିରେ ଆଉ କୋଉଠି ଯିବା ପାଇଁ ପଡ଼ିବନି?
ନା ନା, ସେ ଜିନିଷ ଆମ ପାଖରେ କେବେ ବି ପାଇବେନି କି ଆଗକୁ କେବେ ବି, ମାନେ ଆମର କେବେ ପାଇନାହାନ୍ତି କଷ୍ଟମର କି କେବେ ପାଇବେନି।
ସେ ସର୍ଭିସ୍ ବଜାଇ ରହିବ ନା କଣ?
ସବୁବେଳେ ସର୍ଭିସ୍, ଆମେ ଭଲ ଗାଡ଼ି ଦେଇକି ଆସୁଛୁ, ଭଲ ଗାଡ଼ି ଦବୁ।
ବାଲେନୋ ଦେଖିଲେ, ଆମର ଆଲଫା ଥିଲା।
ଆଲଫା।
ଟପ୍ ଅଫ୍ the line ପୁରା ଆଲଫା ଭେରିଏଣ୍ଟ ରହିବ ଆପଣଙ୍କର ଟପ୍ ମଡେଲ। ନେକ୍ସଟ ଗୋଟେ କମ୍ପାକ୍ଟ ଏସ୍ୟୁଭିରେ ଖୋଜୁଥିଲେ, ବଜେଟ୍ରେ ଖୋଜୁଥିଲେ, ରେନଲ୍ଟର କାଇଗର ଅଛି ଆପଣମାନଙ୍କ ପାଇଁ, red colour, dual tone option, red black colour combination. ଭାଇ, କୋଉ ଇୟର?
ଏଇଟା ଭାଇ 2021 ମିଡ୍ର ଅଛି।
RXZ।
RXZ top model ଗାଡ଼ି, ଫାଷ୍ଟ ଓନର ଅଛି, ଗାଡ଼ି ଚାଲିଛି 22,000 କିଲୋମିଟର।
ମାତ୍ର?
ମାତ୍ର।
ଗାଡ଼ି ପୁରା ରଡ଼।
ପୁରା ଦେଖୁନାହାନ୍ତି, ଫିଜିକାଲି ଇଣ୍ଟେରିୟର ଦେଖନ୍ତୁ, ତାର ବୁଟ୍ ସ୍ପେସ୍ ଦେଖନ୍ତୁ କେତେ ଅଛି ଗାଡ଼ିର। ଟପ୍ ବଢ଼ିଆ ମାଇଲେଜ ଦଉଛି ଆଉ ଗାଡ଼ି ଫାଷ୍ଟ।
ଭଲ ମାଇଲେଜ ବି ଦେବ ନୁହଁ, ଯେହେତୁ 1 ଲିଟର? ଏଇଟା ଟର୍ବୋ ନା normal?
Turbo, turbo.
Turbo.
Turbo engine ଏଟା।
ଆଣିବା କେତେ?
ଏଇଟାର ପ୍ରାଇସ୍ ଅଛି ଆମ ପାଖରେ 6,40,000।
1 ଲିଟର ଟର୍ବୋ, ଆପଣ ମାନେ ପାୱାର ପିକଅପ୍ ତ ଭଲ ରହିବ, ଗାଡ଼ି ବି ଆପଣଙ୍କୁ ସ୍ପେସିୟସ୍ ରହିବ ଗାଡ଼ିଟି। ଆପଣ ଆସିକି ଦେଖନ୍ତୁ।
ଯଦି ଆପଣ କମ୍ପାକ୍ଟ ଏସ୍ୟୁଭି ଟିକେ ହାଇଟ୍ ବାଲା ଗାଡ଼ି ଖୋଜୁଥିଲେ, ଗୋଟେ ହ୍ୟାଚବ୍ୟାକ୍ ପ୍ରାଇସ୍ରେ କମ୍ପାକ୍ଟ ଏସ୍ୟୁଭି ଆପଣ ପରଚେସ୍ କରିପାରିବେ। ନେକ୍ସଟ ଗୋଟେ ଘର ପାଇଁ ଛୋଟିଆ ଗାଡ଼ି ଗୋଟେ କିଣିବା ପାଇଁ ପ୍ଲାନିଂ କରୁଛନ୍ତି, ତେବେ ଏଇଟା ବି ଆପଣମାନଙ୍କ ପାଇଁ ଗୋଟେ ଭଲ ଚଏସ୍ ହେଇପାରିବ। ସେଲେରିଓ ଏକ୍ସ ZXI ନାଇଁ କି?
ZXI plus.
Alloy ମିଳିଯିବ।
ଆଲୟ ହ୍ୱିଲ୍ ଅଛି। ଅନ୍ୟ ସେଲେରିଓ ହ୍ୱିଲ୍ କଭର, ଆପରେ ଆଲୟ ହ୍ୱିଲ୍ ଅଛି।
କୋଉ year ରହିବ ଭାଇ? ଏଇଟା ପ୍ଲସ୍ଟା ଅଛି ଆଉ ନୁହଁ କି?
ZXI plus.
କୋଉ ଇୟର ରହିବ ଭାଇ ଏଇଟା?
ଏଇଟା 2019 ଡିସେମ୍ବରର ଫାଷ୍ଟ, ମାନେ ଆଉ 5 ଦିନ ପରେ ମାନେ ହେଇଥାନ୍ତା 2020। ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଆମର 56,000 ଚାଲିଛି, ପୁରା ଜେନୁଇନ୍।
56,000 ଚାଲିଛି ନୁହଁ?
ଚାରିଟା ଟାୟାର ଏବେ ନୂଆ ପଡ଼ିଛି। ଗୋଟେ SBI ଏମ୍ପ୍ଲୟଙ୍କର ଗାଡ଼ି ଏଇଟା, କଟକର ଗାଡ଼ି। ସ୍କ୍ରାଚଲେସ୍ କଣ୍ଡିସନ, ମାନେ ପୁରା କଲର୍ ଗୋଟେ ପିସ୍ ବି କଲର୍ ହେଇନି।
ଏଇଟା ଭାଇ ରେଜିଷ୍ଟ୍ରେସନ କୋଉ ଇୟର?
ଏଇଟା ଆମର ଅଛି 2019 ଡିସେମ୍ବର 25 ତାରିଖ, ମାନେ ଆଉ 5 ଦିନ ପରେ ବୋଧେ 2020 ହେଇଥାନ୍ତା।
ହଁ, ତେବେ ରେଟ୍ ଉପରୁ ଯଦି ଆସିବା ଭାଇ, କେତେ ଅଛି?
ଏଇଟା ରେଟ୍ ଅଛି ଆମର 4,20,000।
420।
420, ଯେଉଁଥିରେ ପେପର ୱାର୍କ ସହିତ ଇନକ୍ଲୁଡେଡ଼ ଅଛି।
ଭଲ ରେଟ୍ କରିକି ଦେବେ।
ଆସନ୍ତୁ, ଫିଜିକାଲି ଆସନ୍ତୁ, ଭିଜିଟ୍ କରନ୍ତୁ, ଗାଡ଼ି ଦେଖନ୍ତୁ, ବସିଲେ ଯାହା କଥା ହେବା।
ଟେଷ୍ଟ ଡ୍ରାଇଭ୍ ଆଭେଲେବଲ୍ ଅଛି। ତେବେ ଆପଣଙ୍କ ଯେମିତି କହିଛି, ଯେମିତି ଭାଇ କହିଲେ, 10ଟା ସୋରୁମ୍ ବୁଲିକି ଯେତେବେଳେ ଆପଣ ଏଲ୍ଏନ୍ ମୋଟରକୁ ଆସୁଛନ୍ତି, ଆପଣଙ୍କ ଚେକ୍ ଲିଷ୍ଟରେ ଗୋଟେ ଥର ଏଲ୍ଏନ୍ ମୋଟରକୁ ଲିଷ୍ଟେଡ଼ କରନ୍ତୁ, ଦେଖିପାରିବେ କେଉଁ ଭଳିଆ କଲେକ୍ସନ୍ ଅଛି। ଯଦି ଆପଣଙ୍କୁ ଦରକାର, ଆପଣଙ୍କୁ ଫିଚର ଲୋଡେଡ଼ ସାଙ୍ଗରେ 7 ସିଟର କଲେକ୍ସନ୍ ଫ୍ୟାମିଲି ପାଇଁ ବଜେଟ୍ରେ ହେଉ କିମ୍ବା ଆପଣଙ୍କୁ ଟିକେ ହାଇ ଏଣ୍ଡ ଗାଡ଼ି ଦରକାର, ସେଇଟା ବି ଆଭେଲେବଲ୍ ହେଇଯାଇଛି ଏଲ୍ଏନ୍ ମୋଟରରେ। ପ୍ରଥମ ଡିଲ୍ ହେବ XUV 500 W10, ଯେଉଁଟା ସେତେବେଳେ 18 ମସିହାରେ ଏଇଟା ଟପ୍ ମଡ଼େଲ୍ ଆସୁଥିଲା, ଲାଷ୍ଟ ଜେନେରେସନ୍ W10ର। ଏଇଟା ଭାଇ କୋଉ ଇୟର?
ଏଇଟା ଭାଇ 2018 ଡିସେମ୍ବର ହିଁ ଅଛି ଗାଡ଼ି। 2019 ବି ଧରିପାରିବା, କାହିଁକିନା ବହୁତ ହଁ, ଅଳ୍ପ କିଛି ଦିନ ପରେ 2020 19 ହେଇଥାନ୍ତା।
18ର ଅଛି ଏଇଟା। 18 9 ମାସର ଅଛି ଆଉ ନୁହେଁ?
ଏଇଟା 9 ମାସର ଅଛି। ଗାଡ଼ି ଫାଷ୍ଟ ଓନର ଅଛି, 60,000 କିଲୋମିଟର ଚାଲିଛି, ପୁରା ଜେନୁଇନ୍ ଚାଲିଛି। ସନରୁଫ୍ ମଡେଲ, ପୁରା ଟପ୍ ଏଣ୍ଡ ମଡେଲ ଅଛି। ଆଉ ଗାଡ଼ି ଦେଖିଥିବେ, ଗୋଟେ ସ୍କ୍ରାଚଲେସ୍ କଣ୍ଡିସନ ଅଛି। ମାନେ ଗୋଟେ ଏମ୍ପ୍ଲୟି, ମାନେ ପ୍ରାଇଭେଟ୍ ଏମ୍ପ୍ଲୟିଙ୍କର ଗାଡ଼ି ଏଇଟା।
ଗଡ଼ିଛି କେତେ ଭାଇ?
60,000 ଚାଲିଛି, 60,000, ଯୋଉଟା ସୋରୁମ୍ ହିଷ୍ଟ୍ରି ସହିତ ଅଛି।
60,000।
60,000।
ହିଷ୍ଟ୍ରି ଆଭେଲେବୁଲ୍ ରହିବ?
ସବୁ ଆଭେଲେବଲ୍ ଅଛି।
ଆଜ୍ଞା, ତେବେ ଦେଖନ୍ତୁ ଗାଡ଼ି ଆପଣ XUV 500 ଯେଉଁମାନେ ଓନ୍ କରୁଛନ୍ତି, ସେମାନେ ଜାଣିଛନ୍ତି ଗାଡ଼ିର ମଜା କ'ଣ। ଆଉ ତା ସାଙ୍ଗରେ ଫିଚର୍ ଆପଣଙ୍କୁ ରିକ୍ୱାରମେଣ୍ଟ ଯାହା ବି ଫିଚର୍, ତାଠୁ ଅଧିକା ଫିଚର୍ ମିଳୁଥିଲା। 14 ମସିହା, 13-14 ମସିହାରେ ବି XUV 500 କଥା କୁହନ୍ତୁ, ଫିଚର୍ ପୁରା ଲୋଡେଡ଼ ରୁହେ। ମହିନ୍ଦ୍ରା ସେ ଯେଉଁ ଲେଗେସିଟା ଆପଣଙ୍କର କଣ୍ଟିନ୍ୟୁ କରି ଆସୁଛି। ଏଟା ରେଟ୍ କେତେ?
ଏଇଟା ଅଛି 9 ଲକ୍ଷ 50।
9.50।
9.50।
ଡିପି କେତେ?
ଡିପି ସେଇ 2 ଲକ୍ଷ ଟଙ୍କା ଭଳି ଧରି ଆସନ୍ତୁ।
2-2.5 ଭିତରେ ଧରି ଚାଲିବ ଆଉ ନୁହଁ?
ହେଇଯିବ।
ଆଜ୍ଞା, 2442। ମାସକୁ ଗୋଟେ କେତେ EMI ଆସିବ ଏଇଟା ଭାଇ?
ଦେଖନ୍ତୁ, ଆମେ ତ କହିଦେବୁ, ମାନେ ଆକୁରେଟ୍ ଆମେ କହିପାରିବୁନି।
ଏଟା 4 ବର୍ଷ ପାଇଁ ହେବ ବୋଧେ?
5 ବର୍ଷ ଯାଏଁ ବି ହେଉଛି।
ହେଉଛି।
କିନ୍ତୁ ଆମେ ତ EMI calculate କରି କହିଦେବୁ, କିନ୍ତୁ ଡିପେଣ୍ଡ କରେ ଆପଣଙ୍କ ପ୍ରୋଫାଇଲ୍। ଆପଣଙ୍କ ପ୍ରୋଫାଇଲ୍ ଯଦି ଷ୍ଟ୍ରଙ୍ଗ ଡାଉନ୍ ପେମେଣ୍ଟ ଆଉ ପ୍ରୋଫାଇଲ୍ ନେଇ।
ଡାଉନ୍ ପେମେଣ୍ଟ ଉପରେ ଡିପେଣ୍ଡ କରିବ।
ଆପଣ ଫିଜିକାଲି ଆସନ୍ତୁ, ନହେଲେ ଗାଡ଼ି ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି କଲ୍ କରନ୍ତୁ। ମୋ ଫାଇନାନ୍ସ ଯିଏ ଅଛି କରୁଛନ୍ତି, ତାଙ୍କୁ ଆପଣଙ୍କୁ କଣ୍ଟାକ୍ଟ କରେଇଦେବି। ଆପଣଙ୍କୁ ଆକୁରେଟ୍ କେତେ କ'ଣ ଫାଇନାନ୍ସ EMI ହେବ, ସେ କହିଦେବେ ଆପଣଙ୍କୁ।
ନେକ୍ସଟ ଡିଲ୍ ଆପଣଙ୍କର W11 top model. ଏଇଟା ଆପଣଙ୍କର ରହିଯାଉଛି ଆଉ ଗୋଟେ XUV 500। ଏଇଟା ବି କୋଉ ଇୟର?
ଏଇଟା ଭାଇ ସେଇ 2018 10 ଅଛି, 18 10ର, ମାନେ 18 ଅକ୍ଟୋବରର ଅଛି। ଫାଷ୍ଟ ଓନର ଗାଡ଼ି ଅଛି। ଏଇଟା W11 ଅଛି, W10, W11। ଇଏ ବି ଫାଷ୍ଟ ଓନର ଅଛି। ଗାଡ଼ି ଚାଲିଛି 77,000, ପୁରା ଜେନୁଇନ୍ ଅଛି।
ମାଣିଆ କେତେ?
ଏଇଟା ପ୍ରାଇସ୍ ଅଛି 10 ଲକ୍ଷ 50।
10.50।
10.50।
ସନରୁଫ୍ର ମଜା ଆପଣ ଅକେଜନାଲି ନେଇପାରିବେ, ସବୁବେଳେ ନିଅନ୍ତୁନି। ଯଦି ଆପଣ ଟ୍ରିପ୍ରେ ଯାଉଛନ୍ତି, ଗାଡ଼ି ରଖିକି ସନରୁଫ୍ର ମଜା ଆପଣ ନେଇପାରିବେ। ଭୁବନେଶ୍ୱର ନମ୍ବର, କଲର୍ ଅପସନ୍ ଆପଣଙ୍କୁ ମିଳିଯାଉଛି ଦୁଇଟା। ଆପଣ ଯେଉଁଟା ଆପଣଙ୍କୁ ପସନ୍ଦ ନେଇପାରିବେ, ଯେଉଁଟା ଆପଣଙ୍କ ବଜେଟ୍ ଭିତରେ ଆସୁଛି ଚୁଜ୍ କରିପାରିବେ। ଗାଡ଼ି ଭାଇ ଇଏ ସେ 2-2.5 ଡିପି ଧରି ଚାଲିବ?
ହଁ, ସେମ୍।
10.80।
10.50।
10.50, 10.50। ନେଗୋସିଏସନ୍ ଭାଇ କରେଇଦେବେ। ଆସନ୍ତୁ, ଫିଜିକାଲି ଗୋଟେ ଥର ଦେଖନ୍ତୁ, ଗାଡ଼ିକି ଚଲାନ୍ତୁ। ଯଦି ଦରକାର ଆପଣ ମାରୁତି ସୁଜୁକି ଲଭର, ଆପଣ ଆଉ କେଉଁ ବ୍ରାଣ୍ଡ ଉପରକୁ ଯିବା ପାଇଁ ପସନ୍ଦ ନୁହଁ, କିନ୍ତୁ ଦରକାର ଆପଣଙ୍କୁ ଟିକେ ପ୍ରିମିୟମନେସ୍ ଦରକାର, କମ୍ଫର୍ଟ ଟିକେ ଦରକାର, XL6 ଅଛି ଆପଣମାନଙ୍କ ପାଇଁ। ଗାଡ଼ି ଅଛି ବାଲେଶ୍ୱର ନମ୍ବର ଆଉ କ୍ୟାପ୍ଟେନ୍ ସିଟ୍ ସାଙ୍ଗରେ। ଆଲଫା ନା ଜେଟା ଭାଇ?
ଏଇଟା ଆଲଫା ଅଛି।
ଆଲଫା।
ଆଲଫା ଅଛି, ଟପ୍ ମଡେଲ। 2021ର ଅଛି।
ଜେଟା ପ୍ରାଇସ୍ରେ ଦେବେ?
ଜେଟା ପ୍ରାଇସ୍ ସବୁଠି ତ ଜେଟା, ଆଲଫା ମିଳୁନି ବୋଧେ କୋଉଠି। ଆମ ପାଖରେ ଆଲଫା।
ଆଲଫା ବି କି ବେଶୀ କି ମାନେ ପରଚେସ୍ କରନ୍ତି?
କରନ୍ତି, କାହିଁକିନା ଏଇଟା ପୁରା ଟପ୍ ମଡେଲ, କିନ୍ତୁ ଏକ୍ସଟ୍ରା ପେମେଣ୍ଟ ଆପଣଙ୍କୁ ଦେବାକୁ ପଡ଼େ। ଆପଣଙ୍କୁ 1.5 ଲକ୍ଷ ଭଳିଆ ଏକ୍ସଟ୍ରା ଦେବାକୁ ପଡ଼େ ଏ ମଡେଲ ପାଇଁ। ତ ସେଥିପାଇଁ ବେଶୀ କେହି କିଣନ୍ତିନି, କିନ୍ତୁ ହଁ।
ୟୁଜ୍ରେ ଦେବା ପାଇଁ ପଡ଼ିବନି? ୟୁଜ୍ରେ ଦେବା ପାଇଁ ପଡ଼ିବ?
କ'ଣ କହିଲେ?
ମାନେ ୟୁଜ୍ରେ ଯଦି କହିବା ନୂଆଠୁ ଭଲ କମ୍ ଭଲ କମ୍ ରେଟ୍ରେ କରିକି ଦେବେ ତ?
ହଁ, କରିକି ଦେବା।
କେତେ?
ଜେଟା ପ୍ରାଇସ୍ ଯାହା ଚାଲିଛି, ଆମେ ଆଲଫା ପ୍ରାଇସ୍ ସେମ୍ ପ୍ରାଇସ୍ରେ ଦେବା। ଏଇଟା ପ୍ରାଇସ୍ ଦେବା 9,40,000।
ନା, 9.40।
9.40, 52,000 ଚାଲିଛି, ଜେନୁଇନ୍ ଚାଲିଛି, ଫାଷ୍ଟ ଓନର ଗାଡ଼ି।
52,000 ଚାଲିଛି, ଗାଡ଼ି ଅଛି ହ୍ୱାଇଟ୍ କଲର୍ରେ, ଆଲଫା ଟପ୍ ଅଫ୍ the line. 9.40 ଅଛି ଆସ୍କିଂ, ନେଗୋସିଏସନ୍ ଆଭେଲେବୁଲ୍ ଅଛି। 1.5 ଲକ୍ଷ ନେଇକି ଆସିଲେ ହେଇଯିବ ନା କଣ?
ହେଇଯିବ।
କରିଦେବେ?
1.5 ଲକ୍ଷ, 2 ଲକ୍ଷ ଧରିକି ଆସନ୍ତୁ, କରିକି ଦେଇଦେବା।
ଦେଇଦେବେ। କେତେ ଦିନ? ତ 3-4 ଦିନ ହେଇଯାଉଛି?
4 ଦିନ, 3 ଦିନ, 4 ଦିନ ଆରାମସେ ହେଇଯାଉଛି।
ନେକ୍ସଟ ବଜେଟ୍ କମ୍ କିନ୍ତୁ ଦରକାର ଫ୍ୟାମିଲି ବଡ଼ ପାଇଁ 7 ସିଟର ଅଛି ଟ୍ରାଇବର ଆପଣମାନଙ୍କ ପାଇଁ, ପଟିଆ ନମ୍ବର। କେତେ ରେଟ୍ ଭାଇ?
ଏଇଟା ହେଉଛି 2020 ମିଡ୍ ନା 20 ଲାଷ୍ଟର ଅଛି। RXZ model, top model ଅଛି। ଫାଷ୍ଟ ଓନର ଗାଡ଼ି ଅଛି। ଡିଜାୟାରଠୁ ବି କମ୍ ପ୍ରାଇସ୍ରେ ରଖୁଛୁ ଆମେ।
କେତେ?
ପ୍ରାଇସ୍ ଏଇଟା ପ୍ରାଇସ୍ ରହୁଛି 5 ଲକ୍ଷ 50।
5 50, 5 50। ଗାଡ଼ି ଅଛି, ପଟିଆ ନମ୍ବର ଗାଡ଼ି ଅଛି। ସିଲଭର କଲର୍ ଅପସନ୍ରେ ଆପଣ ପାଇଯିବେ। ଆଭେଲେବୁଲ୍ ଅଛି ଏଲ୍ଏନ୍ ମୋଟରରେ। କଲେକ୍ସନ୍ ଭାଇ ପୁରା ଭର୍ତ୍ତି କରିଦେଇଛନ୍ତି ଏଥର, ଆପଣମାନଙ୍କ କେବଳ ଅପେକ୍ଷା, ନା କ'ଣ ଭାଇ?
ଆଜ୍ଞା।
ତେବେ ନେକ୍ସଟ ଗୋଟେ ଆମର ଏସ୍କ୍ରସ୍, ଦି ଦି ପିସ୍ ଏସ୍କ୍ରସ୍, ପେଟ୍ରୋଲ ଡିଜେଲ ଆପଣଙ୍କୁ ଅପସନ୍ ମିଳିଯାଉଛି। ଡେଲି ରନିଂ ଅଧିକା, ଡିଜେଲ ଉପରକୁ ଆପଣ ଯାଇପାରିବେ। ଡେଲି ରନିଂ କମ୍, ପେଟ୍ରୋଲ ଉପରକୁ ଯାଇପାରିବେ। ତେବେ ପ୍ରଥମ ଭାଇ, ଏଇଟା ପେଟ୍ରୋଲଟା କୋଉ ଇୟର?
ଏଇଟା ଆମର 2021 ଲାଷ୍ଟର ଅଛି।
ଜେଟା।
ଏଇଟା ହେଉଛି ଜେଟା ସ୍ମାର୍ଟ ହାଇବ୍ରିଡ୍। ଆପଣ 22 ବି ଧରିପାରିବେ। ନୂଆ ଫେସଲିଫ୍ଟରେ ଅଛି। ମାନେ ଡକ୍ଟରଙ୍କର ଗାଡ଼ି, ପୁରା ଘରୋଇ ୟୁଜ୍ ହେଉଥିଲା। ଚାରିଟା ଟାୟାର ଏବେ ନୂଆ ପଡ଼ିଛି।
କେତେ ଗଡ଼େଇ ଦେଇଛନ୍ତି ସେ ଭାଇ?
ଗାଡ଼ି ଚାଲିଛି ସେଇ 60,000 ଭଳିଆ ଚାଲିଛି। ଆଉ ପୁରା ୱେଲ୍ ମେଣ୍ଟେନ୍ ଅଛି। ଡକ୍ଟରଙ୍କ ଗାଡ଼ି ମାନେ ଘରୋଇ ଗାଡ଼ି, ପୁରା ବହୁତ କମ୍ ୟୁଜ୍ ହେଉଥିଲା। ଆଉ ନିଟ୍ ଆଣ୍ଡ କ୍ଲିନ୍ ଅଛି ଗାଡ଼ି, ମାନେ ମେଣ୍ଟେନ୍ କରି ଅଛି ଗାଡ଼ି। ଫିଜିକାଲି ଆସନ୍ତୁ, ଗାଡ଼ି ଦେଖିପାରିବେ। ସ୍ମାର୍ଟ ହାଇବ୍ରିଡ୍ ଜେଟା, ପ୍ରାଇସ୍ ଅଛି 6 ଲକ୍ଷ 40।
6 ଲକ୍ଷ 40, 6.40 ଅଛି ରେଟ୍। ଆଉ ଆମର ଭୁବନେଶ୍ୱର ଗାଡ଼ି ଅଛି। ନେକ୍ସଟ ଆଉ ଗୋଟେ ଡିଲ୍ ଗ୍ରେ କଲର୍ରେ ଅଛି ଆପଣମାନଙ୍କ ପାଇଁ, ଆଉ ଗୋଟେ ଏସ୍କ୍ରସ୍, କଟକ ନମ୍ବର ଗାଡ଼ି। ଭାଇ, ସେମ୍ ରେଟ୍ ନା କମ୍ ରେଟ୍?
ଏଇଟା ବି ସେମ୍ ରେଟ୍ରେ ଦେବା।
6 40।
6 40ରେ ଦେବା ଏଇଟା।
କୋଉ ଇୟର?
ଏଇଟା 2019 ଲାଷ୍ଟର ଅଛି।
ଡିଜେଲ?
ଡିଜେଲ, ସ୍ମାର୍ଟ ହାଇବ୍ରିଡ୍ ଜେଟା ଡିଜେଲରେ ଅଛି ଗାଡ଼ି। 24-25 ମାଇଲେଜ ଦେଉଛି।
24-25?
24-25 ଆରାମସେ ଏଇଟା 1.3।
1.3ଟା ବୋଧେ ଏଇଟା? କେତେ ରେଟ୍?
ଏଇଟା ପ୍ରାଇସ୍ 6 40।
ଆପଣଙ୍କ ଏସ୍କ୍ରସ୍ଟା 1.3 ନା ସିକ୍ସ?
ଏଇଟା ହେଉଛି 1.6।
ସିକ୍ସଟା ନୁହଁ?
ସିକ୍ସଟା।
ତେବେ ଥ୍ରୀଟା ବି ଭଲ ମାଇଲେଜ ଦେଇଦେବ।
ସେଟା 2017ର ଅଛି, ଏଇଟା 2019ର ଅଛି।
19ର ଅଛି।
ନୂଆ ଫେସଲିଫ୍ଟ ଅଛି, ଏଇଟା ପୁରୁଣା ଫେସଲିଫ୍ଟ ଅଛି।
ଏଇଟା ଆମର ଆଲଫା?
ନା, ଏଇଟା ବି ଜେଟା।
ଏଇଟା ବି ଜେଟା। ତେବେ ଆଜିର କଲେକ୍ସନ୍ କେଉଁଠି ଥିଲା? ଏଲ୍ଏନ୍ ମୋଟର ଆପଣମାନଙ୍କ ପାଇଁ ବଢ଼ିଆ ବଢ଼ିଆ କଲେକ୍ସନ୍। ଆପଣମାନଙ୍କ ଅପେକ୍ଷାରେ ସବୁତକ ଷ୍ଟକ୍ ଅଛି। ଭାଇ ତ ଅଲରେଡ଼ି ଫୁଲ୍ କରିଦେଇଛନ୍ତି। ସିଏ ଭାଇ ତାଙ୍କର କର୍ତ୍ତବ୍ୟ କରିଦେଇ ପୁରା ସୋରୁମ୍ ଫୁଲ୍ କରିଦେଇଛନ୍ତି। ତେବେ ଆପଣଙ୍କ କର୍ତ୍ତବ୍ୟ ହେଉଛି, ଆପଣଙ୍କର ଯେମିତି ଭାଇ କହିଛନ୍ତି, ଚେକ୍ ଲିଷ୍ଟରେ ଆପଣଙ୍କ ଏଲ୍ଏନ୍ ମୋଟରକୁ ରଖନ୍ତୁ, ଭିଜିଟ୍ କରନ୍ତୁ। ବଜେଟ୍ ଗାଡ଼ି ଆପଣଙ୍କର ଆସୁଛି କି ନାହିଁ, କଣ୍ଡିସନ୍ କେମିତି ଅଛି, ଭାଇ ଯେଉଁ ଜିନିଷଟା କହୁଛନ୍ତି ସେଇଟା ସତ କି ମିଛ, ସବୁ ଦେଖିକି ଆଗକୁ ଆପଣ କନସିଡର କରିବେ। ତେବେ ବାଟଟି ଭାଇ ଆଉଥରେ କହିଦିଅନ୍ତୁ।
ବାଟ ହେଉଛି ଆମର କଟକ ଲିଙ୍କ ରୋଡ଼, ଖପୁରିଆ, ଗଭର୍ଣ୍ଣମେଣ୍ଟ ITI ଛକରୁ 1.5 କିଲୋମିଟର ହେଉଛି। ଜାଗା ନାଁ ହେଉଛି ନୂଆପଡ଼ା ବାଲିସାହି। ଫୋନ୍ କରନ୍ତୁ, ଲୋକେସନ୍ ଇଜି ଲୋକେସନ୍ ଅଛି, ଲୋକେସନ୍ ଦେଇଦେବି, ଆରାମସେ ଆସି ପହଞ୍ଚିବେ।
ବାଟ ନମ୍ବର ଆପଣଙ୍କ ସାମ୍ନାରେ, ବାଟ ତ ଭାଇ କହିଦେଇଛନ୍ତି। ଗୁଗୁଲ୍ ମ୍ୟାପ୍ରେ ବି ଅପଡେଟ୍ ଅଛି ଲୋକେସନ୍, ସର୍ଚ୍ଚ କରି ଭିଜିଟ୍ କରିପାରିବେ। ତେବେ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ଆଜି ପାଇଁ ଏତିକି, ଆମେ ରହିଲୁ, ନମସ୍କାର।
ନମସ୍କାର।